କଂଗ୍ରେସ ଭବନରେ ଗଣ୍ଡଗୋଳ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ଗାଡ଼ି ଭଙ୍ଗାରୁଜା, ଉଭୟ ପକ୍ଷ ଆହତ। ତେବେ କେଉଁ କାରଣରୁ ଏଭଳି ସ୍ଥିତି ଘଟିଛି ତାହା ଜଣାପଡ଼ିନାହିଁ। ଏକ ବଡ଼ ଖବର, ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଗାଡ଼ି ଭଙ୍ଗାରୁଜା, ଉଭୟ ପକ୍ଷରୁ ଆହତ। ତେବେ କେଉଁ କାରଣରୁ ଏଭଳି ସ୍ଥିତି ଘଟିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ରାଜ୍ୟ କଂଗ୍ରେସରେ ଏମିତି ବି ମତାନ୍ତର ମନାନ୍ତର ଚାଲିଛି ଏବଂ ଗଡ଼ ସମ୍ଭାଳିବାକୁ ଲାଗିଛନ୍ତି ତୁଙ୍ଗ ନେତାମାନେ। ଅନ୍ୟପଟେ ଯଦି ଦେଖିବା, ଛାତ୍ର ଏବଂ ଯୁବ କଂଗ୍ରେସ କର୍ମୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଆଜି ସେମାନଙ୍କ ମଧ୍ୟରେ କଂଗ୍ରେସ ଭବନରେ ଗଣ୍ଡଗୋଳ ହୋଇଥିଲା। ଗାଡ଼ି ଭଙ୍ଗାରୁଜା ହେବା ସହିତ ଉଭୟ ପକ୍ଷରୁ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ମଳୟ ଅଛନ୍ତି ଆମ ସହିତ, ଆମ ପ୍ରତିନିଧି। ମଳୟ, କଂଗ୍ରେସ ଭବନରେ ଗଣ୍ଡଗୋଳ କାହିଁକି ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ମୁହାଁମୁହିଁ ହୋଇଥିଲେ?
ଏଇଟା ନୂଆ କଥା ନୁହେଁ। କଂଗ୍ରେସର ଗୋଷ୍ଠୀ ବିବାଦ, ଛାତ୍ର ଯୁବ ଲଢେଇ ଆଉ ବିଭିନ୍ନ ସ୍ତରରେ ଲଢେଇ, ଏଇଟା ନୂଆ କଥା ନୁହେଁ। ତ ଆଜି ସେଇ କଥା ରିଫ୍ଲେକ୍ଟ ହେଇଛି ଆଉ ସିଧାସଳଖ ଛାତ୍ର ଯୁବ କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ ଟିକେ ଲଢେଇ ଲାଗିଛନ୍ତି ଆଉ ତା ପରିଣାମଟା ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ସେଟା ଯଦି ଦେଖିବେ, ଯୁବ କଂଗ୍ରେସର କାର୍ଯ୍ୟକ୍ରମ ଥିଲା ଆଉ ସେଠି ମିଟିଂ ଚାଲିଥିଲା, ବୈଠକ ଚାଲିଥିଲା, ଆଉ ଅନ୍ୟପଟରେ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ମାନେ ବିରୋଧ କରିଥିଲେ ଆଉ ସିଧାସଳଖ ତା ପ୍ରତିଫଳନ ହେଇଥିଲା, ଏଇଭଳିଆ ମୁହାଁମୁହିଁ ହେଇଥିଲେ। ତେଣୁ ସ୍ଥିତି ହଉଛି କଣ ନା, ଆପଣ ଯଦି କଂଗ୍ରେସର ଦେଖିବେ, ଗୋଟେ ନିର୍ବାଚନ ଆଗକୁ ଅଛି, ସେଇ ସ୍ଥିତିରେ ସମସ୍ତେ ଏକାଠି ହେଇକରି ଗୋଟେ ମାହୋଲଟା କ୍ରିଏଟ କରିବାର ଆବଶ୍ୟକତା ଅଛି, ଲୋକଙ୍କ ପାଖକୁ ଯିବାର ଆବଶ୍ୟକତା ଅଛି। କିନ୍ତୁ ସେଇ ସ୍ଥିତିକୁ କ୍ରିଏଟ ନ କରିକି ସେମାନେ ଏଇଭଳିଆ ସ୍ଥିତି କ୍ରିଏଟ କରାଉଛନ୍ତି, ଯାହାକି ଆପଣ ଯଦି ଦେଖିବେ, ଯୋଉଟା ଯୁବ କଂଗ୍ରେସର ଯିଏ ସଭାପତି ଅଛନ୍ତି, ତାଙ୍କ କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କୁ ସିଧାସଳଖ ଗ୍ରହଣ କରୁନାହାନ୍ତି ଏମାନେ। ତ ଏଇଟା ସ୍ପଷ୍ଟ ଭାବରେ ଗୋଟେ ପ୍ରତିଫଳନ ଦେଖିବାକୁ ମିଳିଛି, ଯାହାକି ଆପଣ ଯଦି ଦେଖିବେ ତାଙ୍କର ଯୋଉ କାର୍ଯ୍ୟକ୍ରମ ହେଇଛି ସିଧାସଳଖ ଦେଖିବେ।
ନିଶ୍ଚିତ ଭାବେ କିଛି ନୂଆ କଥା ନୁହେଁ। କେତେ ଜଣ ଆହତ ହୋଇଛନ୍ତି ସେ ନେଇକି କିଛି ସୂଚନା ରହିଛି କି? କେଉଁ କେଉଁ ବରିଷ୍ଠ କଂଗ୍ରେସ ନେତାମାନେ ସେହି ସମୟରେ ଉପସ୍ଥିତ ଥିଲେ ସେ ନେଇକି କିଛି ସୂଚନା?
ଦେଖନ୍ତୁ, ଯଦି ଯୁବ କଂଗ୍ରେସର ସେଟା କାର୍ଯ୍ୟକ୍ରମ ଚାଲିଥିଲା, ଯୁବ କଂଗ୍ରେସର ମିଟିଂ ଚାଲିଥିଲା, ବୈଠକ ଚାଲିଥିଲା, ଆଉ ତା ଭିତରେ ଯୁବ କଂଗ୍ରେସ ସଭାପତି ଥିଲେ, ଅନ୍ୟମାନେ ଥିଲେ, ଆଉ ଅନ୍ୟମାନେ ଯେଉଁମାନେ ଛାତ୍ର କଂଗ୍ରେସର କାର୍ଯ୍ୟକର୍ତ୍ତା ସେମାନେ ବିରୋଧ କରିଥିଲେ ଆଉ ସିଧାସଳଖ ଯେଉଁମାନେ ମୁହାଁମୁହିଁ ହେଇଥିଲେ, ଆଉ କିଛି ଯୁବ କଂଗ୍ରେସର ଯେଉଁମାନେ ସମର୍ଥକ ମାନେ କିଛି ଅଛନ୍ତି କାର୍ଯ୍ୟକର୍ତ୍ତା, ସେମାନଙ୍କ ସହିତ ଛାତ୍ର କଂଗ୍ରେସ ମୁହାଁମୁହିଁ ହେଇଥିଲା। ଆଉ ଯଦି କହିବେ ସିନିୟର ଲିଡର୍ସଙ୍କ କଥା, ଯୋଉ ସମୟରେ ବୈଠକ ଚାଲିଥିଲା ସିନିୟର ଲିଡର୍ସ ପ୍ରାୟ ଉପସ୍ଥିତ ନଥିଲେ, କିନ୍ତୁ ସେଇଭଳିଆ ସ୍ଥିତି ସୃଷ୍ଟି ହେଇଥିଲା। ମୁହାଁମୁହିଁ ଯୁବ ଛାତ୍ର କଂଗ୍ରେସ କାର୍ଯ୍ୟକର୍ତ୍ତା ମୁହାଁମୁହିଁ ହେଇଥିଲେ, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି। କିନ୍ତୁ ଏଇଟା ଗୋଟେ ବଡ ଖରାପ ବାର୍ତ୍ତା ଯାଉଛି ଗ୍ରାସରୁଟକୁ, ଯୋଉଟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି। ଆପଣ ନିର୍ବାଚନ ସମୟ ଏକାଠି ହେଇକରି ଗୋଟେ ମାହୋଲଟା କ୍ରିଏଟ କରିବାର କଥା, ଗୋଟେ ବାର୍ତ୍ତା ଦେବାର କଥା, କିନ୍ତୁ ସେଇ ସମୟରେ ଆପଣ ବାର୍ତ୍ତା ଦଉଛନ୍ତି ମାଡ଼ଗୋଳର, ସେଇ ସମୟରେ ବାର୍ତ୍ତା ଦଉଛନ୍ତି ଆପଣ ଗଣ୍ଡଗୋଳର, ଯୋଉଟା କି କ୍ଷତି ପହଞ୍ଚୁଛି।
କଂଗ୍ରେସର ଏଭଳି ଦଳୀୟ କନ୍ଦଳ ନିଜେ ହିଁ ଲୋକହସା ହେଉଛି ରାଜ୍ୟ କଂଗ୍ରେସ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।